ଶ୍ରୀ ବିଜୟ ଦାସ ବାବୁ, ତାଙ୍କର ଅର୍ଦ୍ଧାଙ୍ଗିନୀ ଆଦରଣୀୟ ମ୍ୟାଡାମ ଚନ୍ଦ୍ରିକା ଦାସ ମହୋଦୟା, ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିଗଣ, ଆଦରଣୀୟ ଅତିଥିଗଣ, ଆଉ ମୋ ସାମ୍ନାରେ ବସିଥିବା ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା, ଓଡ଼ିଶା ରାଜ୍ୟର ଅନ୍ୟ ଜିଲ୍ଲାରୁ ବି ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ଓଡ଼ିଶାବାସୀ, ମୋର ସହକର୍ମୀଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ମୁଁ ଯେତେବେଳେ ଏମିତି କୌଣସି ସଂସ୍ଥାକୁ ଯାଏ ଯାହାର ବାର୍ଷିକ ଉତ୍ସବ ଥାଏ, ସେତେବେଳେ ବସିକି ସବୁବେଳେ ଭାବୁଥିବି ଯେ କେତେ ବାଧା ବିଘ୍ନ ଦେଇକି ଏଇ ସଂସ୍ଥା ଉଠିଥିବ। ଆଜି 23 ବର୍ଷ ହେଇଗଲାଣି ଡିଭାଇନ ଡାନ୍ସ ଆଣ୍ଡ ମ୍ୟୁଜିକ ଏକାଡେମୀ ଚାଲି ଆସିଛି। ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଇ ଶୁଭ ଦିନରେ ବିଜୟ ବାବୁକୁ, ଚନ୍ଦ୍ରିକା ମ୍ୟାଡାମକୁ ଆଉ ତାଙ୍କର ସମସ୍ତ ସହକର୍ମୀ ମାନଙ୍କୁ ବଧେଇ ଦେବା ପାଇଁ। କିନ୍ତୁ ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଚିନ୍ତା କରନ୍ତୁ, ଏଇ 23 ବର୍ଷ କେତେ ବାଧା ବିଘ୍ନକୁ ଦେଇକି ସେମାନେ ଯାଇଥିବେ, କେତେ ଷ୍ଟ୍ରଗଲ କରିଥିବେ, ସମସ୍ତଙ୍କର ସାହାଯ୍ୟ ନେବା ପାଇଁ କେତେ ପ୍ରକାର ଚେଷ୍ଟା କରାହେଇଥିବ, କେତେ ସଂସାଧନର ଆବଶ୍ୟକତା ପଡ଼ିଥିବ। ସେଇଥିପାଇଁ ଆଜି ମୁଁ କହିବି, ଯେହେତୁ Divine Dance and Music ଏକାଡେମୀର 23 ବର୍ଷ ହେଇଛି, ଆମେ ସମସ୍ତେ ଜୋର କରତାଳି ଦେଇକି ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆୟୋଜକର୍ତ୍ତାମାନଙ୍କୁ ବହୁତ ବହୁତ ବଧାଇ ଦେବା। ଏଇଟା ବହୁତ ବଡ଼ ଦିନ ତାଙ୍କ ପାଇଁ। ଆଉ ଆସିପାରିଛି। ମୁଁ ଆଜି ଏଇ ଟ୍ରଷ୍ଟର, ଏଇ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆପଣଙ୍କର ସାଂସଦ ହିସାବରେ ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଥିବି। ଆଗାମୀ ଦିନରେ ଯଦି କୌଣସି ପ୍ରକାରର ସହଯୋଗ କରିପାରିଲି, ନିଜକୁ ଧନ୍ୟ ମନେ କରିବି, ଯେହେତୁ ଏଇଟା ସମାଜକୁ ସକାରାତ୍ମକ କରିବା ଦିଗରେ ବହୁତ ବଡ଼ ସୁନ୍ଦର ପଦକ୍ଷେପ, ବହୁତ ସାର୍ଥକ ପଦକ୍ଷେପ। Let's all unite together to create a very positive ambience. And I think, with all conviction at my command, I can only say that art, music, culture play a great role in creating a positive society. ଆଜି ଯୋଉ ପିଲାମାନେ, ଯୋଉ କଳାକାରଗଣ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ବଧେଇ ଦଉଛି। କିଏ ଜିତିଥିବେ, କିଏ କେବଳ ଭାଗ ନେଇଥିବେ, କିନ୍ତୁ ମୁଁ ଭାବୁଛି ଅଲିମ୍ପିକ ଗେମ୍ସର ଆଇଡିଆଲ ଅଛି, ମଟୋ ଅଛି, the important part of game is participating, not winning. ଯେ ଭାଗ ନେଇଛନ୍ତି ତାଙ୍କୁ ଆମେ କରତାଳି ଦେଇକି ଧନ୍ୟବାଦ ଦେବା, ତାଙ୍କର ଉତ୍ସାହ ବର୍ଦ୍ଧନ କରିବା। ବନ୍ଧୁଗଣ, ମୁଁ ବିଜୟ ବାବୁକୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ପ୍ରତିବର୍ଷ ମତେ ନିଶ୍ଚିତ ଭାବରେ ଡାକିବେ, ମୁଁ ଆସିବା ପାଇଁ ଚେଷ୍ଟା କରିବି, ଆପଣଙ୍କ ସାଙ୍ଗରେ ସବୁବେଳେ ରହିବି ଆଉ ଏଇ ସଂସ୍ଥାକୁ ଆମେ ଆହୁରି ଆଗକୁ ନେଇଯିବା। ଏଇଟା ହିଁ ଆଜି ଏତେ ଭଲ ଦିନ, ଏତେ ଶୁଭ ଦିନରେ ଆମ ସମସ୍ତଙ୍କର ପ୍ରତିଜ୍ଞା ହଉ, ଆମ ସମସ୍ତଙ୍କର ଡିସିସନ ହଉ, ନିର୍ଣ୍ଣୟ ହଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜନପ୍ରିୟ ସାଂସଦ ମାନନୀୟ ଶ୍ରୀମତୀ ଅପରାଜିତା _ଷଡ଼ଙ୍ଗୀ ମହୋଦୟଙ୍କର ଏହି ଆତ୍ମୀୟତା ଭରା